ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟରେ ପଢୁଥିବା ଯୁକ୍ତ 3 ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ଛାତ୍ର ପ୍ରିନ୍ସ ଶର୍ମା ଚଳିତ ବର୍ଷ ଦିଲ୍ଲୀଠାରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ସାମିଲ ହୋଇ ରାଷ୍ଟ୍ରପତିଙ୍କୁ ଅଭିବାଦନ ଦେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ଦେଶ ସାରା 17 ଲକ୍ଷ ଏନସିସି କ୍ୟାଡେଟମାନଙ୍କ ଭିତରୁ 2000 ପିଲାଙ୍କୁ ବାଛିବା ପରେ ପୁରୁଷ ବର୍ଗରେ 145 ଜଣଙ୍କୁ ସାମିଲ କରିଛନ୍ତି। ବହୁତ କଷ୍ଟ ପରିଶ୍ରମ ସ୍ୱରୂପ ପ୍ରିନ୍ସ ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟରୁ ଯାଇ ଏହି ଉପଲବ୍ଧି ହାସଲ କରିପାରିଛନ୍ତି। ତେବେ ପ୍ରିନ୍ସ ଶର୍ମା ହେଉଛନ୍ତି ଟିଟଲାଗଡ଼ ପୂଜକ ବ୍ରହ୍ମ ସମାଜ ସଦସ୍ୟ ଶ୍ରୀ ସୁନୀଲ ଶର୍ମା ଏବଂ ଶ୍ୟାମା ଶର୍ମାଙ୍କ ବଡ଼ ପୁଅ। ତେବେ ବୁଧବାର ସନ୍ଧ୍ୟାରେ ପ୍ରିନ୍ସ ଶର୍ମାଙ୍କ ଘରକୁ ଟିଟଲାଗଡ଼ ପୂଜକ ବ୍ରହ୍ମ ସମାଜ ସଭାପତି ପ୍ରମୋଦ ଭରଦାସଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ସମ୍ପାଦକ ଉଦୟ ଆଚାର୍ଯ୍ୟ, ଉପଦେଷ୍ଟା ଦେବପ୍ରସାଦ ଶର୍ମା, ସଞ୍ଜୟ ନାୟକ, ସଦସ୍ୟ ନଳିନୀକାନ୍ତ ରଥ, ପବିତ୍ର ମିଶ୍ର, କିଶୋରଚନ୍ଦ୍ର ଦାସ, ରୂପକ ନାୟକ, ଶଙ୍କର ଶର୍ମା, ମାନସ ପାଣି ଏବଂ ଅନ୍ୟ ସଦସ୍ୟମାନେ ତାଙ୍କ ଘରକୁ ଯାଇ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ପ୍ରିନ୍ସଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ଏହି ଅବସରରେ ଉପସ୍ଥିତ ସାନ୍ତ୍ୱନା ପୂଜକମାନେ ପ୍ରିନ୍ସଙ୍କୁ ମୁଠା ଖୁଆଇ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆଜି ଆମେ ପ୍ରିନ୍ସ ଶର୍ମାଙ୍କୁ ଆସି ତାଙ୍କ ବାସଭବନରେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଏବଂ ତାଦ୍ୱାରା ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ସଂଘର ଗୋଟିଏ ଛୋଟ ବାଳକ ଯାଇ ସମଗ୍ର ଭାରତବର୍ଷରେ ଆମ ସମାଜର ନାମ ଗୌରବ କରିଛି। ସେଥିପାଇଁ ଆମେ ତାକୁ ଧନ୍ୟବାଦ ମଧ୍ୟ ଜଣାଉଛୁ ଏବଂ
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।